କେତେ ହେଲାଣି? 3ଟା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଲାଣି ଦ୍ୱିପହର 3ଟା। ତ ପିଠା ଆଜି ହେଲା ରଜ, ତ ରଜ ପାଇଁ ସ୍ପେଶାଲ ପିଠା ବନାଉଛି। ସେମିତି ତ ପ୍ଲାନିଂ ଥିଲା ନାହିଁ କିଛି ବନେଇବାର, ଅଚାନକ ବନେଇଲି। ଆଉ ଏବେ 3ଟା, ମାନେ ନିଦ ବି ଠିକ୍ସେ ହେଇନି, ଆଉ ଆଜି ଦେହ ବି ଭଲ ନାହିଁ ଠିକ୍ସେ, ମୁଣ୍ଡ ବୁଲା ଚାଲିଛି। ତ ପିଠା ବନେଇବା ପାଇଁ 2 ବର୍ଷ ଶୋଇ ବି ହେଲାନି, ନିଦରେ ଛନକା ହେଇଗଲା, କେତେ ଟାଇମ୍ ହେଇଗଲା କି, ଟାଇମ୍ ହେଇଗଲା କି। ତ ଆପଣଙ୍କୁ ଦେଖେଇ ଦେଉଛି। ମାନେ ସକାଳେ 11ଟା ଟାଇମ୍ ଚାଉଳ ଫାଉଳ ଟିକେ ଭିଜେଇଲି। ମୁଁ ଟିକେ ଯେମିତି ହଉ ଟିକେ ପିଠା ହେବ ରଜର, ଆଜି ରଜ ଯେହେତୁ ଟିକେ ପିଠା ପିଠା ନହେଲେ ଟିକେ ରଜ ରଜ ଲାଗିବ ନା। ଏଠି ତ ରଜ ଜଣାପଡ଼ୁନି, ଆପଣ ଜାଣିଥିବେ, ଫିର୍ ବି ଟିକେ ପିଠା ଘରେ ହେବା ଦରକାର। ମୁଁ ମଟର ଭିଜେଇ ଦେଇଥିଲି, ମଟର ମୋର ହେଇଯାଇଛି। ଏବେ ପ୍ରେସର୍ ଫ୍ରେସର୍ ଲଗେଇ ରେଡ଼ି କରିଦେବି। ଆଉ ଏଠି ଏଇଥିରେ ମୁଁ ପିଠା କରିବି, ହେଲା, କେକ୍ ଷ୍ଟାଣ୍ଡ ରହିକି। ତ ଏଥିରେ ବିରି, ଚାଉଳ ଆଉ ସୁଜି, ଠିକ୍ ଅଛି, ସୁଜି ପଡ଼ୁଛି। ଚିନି ଆଉ ଲୁଣ ମୁଁ ଦେଇ ଦେଇଥିଲି ଏଥିରେ। ମୁଁ ଏଇଟା 12ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିକି ଚିନି ଫିନି ପକେଇକି ରଖିଦେଇଥିଲି, କାରଣ ଟିକେ ଫୁଲିବ ଆଉ ଟିକେ ଚିନି ଫିନି ମେଲ୍ଟ ହେଇଯିବ, ହେଲା। ତ ଚାଲନ୍ତୁ ଏକୁ ରେଡ଼ି କରିବା, କେମିତି ମୁଁ ବନେଇବି ଫଟାଫଟ ଦେଖିବା, ହେଲା। ଏଠି ମୁଁ ମୋର ନଡ଼ିଆ ଫଡ଼ିଆ ନାହିଁ, ଯାହା ଯେମିତି ଥିଲା ଫଟାଫଟ ମୁଁ ରେଡ଼ି କରିଛି। ଆଉ ଏଠି ହେଲା କାଜୁ ନେଇଯିବି, କିସମିସ୍ ଆଉ ଘିଅ, ଏଇଟା ଭାଜିକି ପକେଇକି ବାସ୍ ଯେମିତି ପୋଡ଼ ପିଠା ସେମିତି କରିଦେବା। ତ ଚାଲନ୍ତୁ ତମେ କାଜୁ ଫାଜୁ ଟିକେ ଫ୍ରାଏ କରିନେଇଯିବା। ତ ଭାଇ, ଝାଳ ପୁରା ଗମ ଗମ ବହୁଛି। ମୁଁ ଏଠି ଝରକା ଖୋଲି ନାହିଁ, ଖୋଲି ଦେଉଛି, ହେଲା। କେମିତି ପୁରା ଫ୍ଲାସ୍ ହେଉଛି ଦେଖିପାରୁଥିବେ। ତ ରଜ ପାଗ ବିଲକୁଲ କରିନି ଏଠି। ଏଠି ତ ପୁରା କଡ଼କ କଡ଼କ, ପୁରା ଗରମ ଗରମ, ଧୂଆଁ ଧୂଆଁ, ମାନେ ଧୂଆଁ ଧୂଆଁ କ'ଣ କହୁଛି, ପୁରା ଗଛପତ୍ର ପୁରା ଶୁଖି ଯାଉଛି, ଏମିତି ପାଗ କରୁଛି। ଆଉ ମୁଁ ଏବେ ପ୍ରିପେୟାର କରିସାରିଲିଣି ସବୁ ଜିନିଷ। ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏଠି ହେଲା ଇଲାଇଚି କୁଟି ଦେଇଛି, ହେଲା। ଏଠି ତାୱା ବସାଇ ଦେଇଛି, ଯେମିତି ମୁଁ କେକ୍ କରେ ସେମିତି ହିଁ କରିବି। ଆଉ ଏଠି ତ ଫ୍ରାଏ ମତଲବ